ଲଘୁଚାପ ଜନିତ ଲଗାଣ ବର୍ଷା ଆଣିଲା ବିତ୍ପାତ। ଢେଙ୍କାନାଳ ଏବଂ ମାଲକାନଗିରି ସହିତ ରାଜ୍ୟର ଅଧିକାଂଶ ଜିଲ୍ଲା ପ୍ରଭାବିତ। ଦକ୍ଷିଣରୁ ଉପକୂଳ ଉଛୁଳୁଛି ନଦୀ, ଗାଁ ଗଣ୍ଡାରେ ପଶିଲା ପାଣି। ତଥାପି ରାଜ୍ୟରେ 6% ନିଅଣ୍ଟିଆ ବୃଷ୍ଟିପାତ। ବାହାରେ ତାଲା, ଭିତରେ ଖୋଲା। ସଟ୍ଡାଉନ୍ ବେଳେ ଭୁବନେଶ୍ୱରରେ ଚାଲିଥିଲା ବାର୍, ବିକ୍ରି ହେଉଥିଲା ମଦ। ଚଢ଼ଉ କରିଥିଲା ବିଏମ୍ସି। ଗ୍ୟାରେଜ ଛକରେ ଥିବା ବାର୍ ସିଲ୍। କରୋନା ଯୁଦ୍ଧରେ ନୂଆ ମାଇଲଖୁଣ୍ଟ। ଗୋଟିଏ ଦିନରେ ରାଜ୍ୟରେ 50,000 ପାର କଲା ଟେଷ୍ଟିଂ। ଅଧିକ ନମୁନା ପରୀକ୍ଷା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। କହିଲେ, କୋଭିଡ ମୁକାବିଲାର ତିନିଟି ଅସ୍ତ୍ର, ଟ୍ରେସିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ। ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା କେଉଁଠି ବସିବ, ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି। ସାମାଜିକ ଦୂରତା ରକ୍ଷା କରି ବସିବେ ବିଧାୟକ। ଲୋକସଭା ବାଚସ୍ପତି, ରାଜ୍ୟସଭା ସଚିବଙ୍କ ସହିତ ଆଲୋଚନା କଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ହଜିଗଲା ବାତ୍ସଲ୍ୟ ମମତା, ଟପିଗଲା ବର୍ବରତାର ସବୁ ସୀମା। 15 ମାସର ଶିଶୁକୁ ନିର୍ଦ୍ଦୟ ଭାବେ ପିଟିଲା ମା। ସିସିଟିଭିରେ ମାଡ଼ ଦୃଶ୍ୟ କଏଦ। ପୁରୀ ଜିଲ୍ଲା ଗୋପ ଅଞ୍ଚଳରୁ ଆସିଲା ହୃଦୟ ବିଦାରକ ଘଟଣା।